କଳା ଟଙ୍କା କାରବାର ପ୍ରସଙ୍ଗରେ ତଦନ୍ତ କରୁଥିବା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି କଟକରେ ବସିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କେନ୍ଦ୍ର ସରକାର ଏହି କମିଟି ଗଠନ କରିଛନ୍ତି। ଏସ୍ଆଇଟିର ଏହି ବୈଠକ ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ତାଙ୍କ କଟକସ୍ଥିତ ବାସଭବନରେ ବସିବ। ଏଥିରେ ସିବିଆଇ, ଆୟକର ବିଭାଗ, ଇଡି, ରାଜ୍ୟ କ୍ରାଇମବ୍ରାଞ୍ଚ, ରାଜ୍ୟ ପୁଲିସ ବିଭାଗ, ଭିଜିଲାନ୍ସ ବିଭାଗ, ଖଣି ବିଭାଗ, ଏକ୍ସାଇଜ୍ ଏବଂ କଷ୍ଟମ୍ସ ବିଭାଗ ଏବଂ ବାଣିଜ୍ୟକର ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗଦେବେ। ବିଭିନ୍ନ ବିଭାଗ ପକ୍ଷରୁ କଳାଧନ ପ୍ରସଙ୍ଗରେ କରାଯାଇଥିବା ତଦନ୍ତ ଏବଂ ଅନୁସନ୍ଧାନ ସମ୍ପର୍କିତ ଅପଡେଟ୍ ଷ୍ଟାଟସ୍ ରିପୋର୍ଟ ବୈଠକରେ ଉପସ୍ଥାପନ କରାଯିବ। ଏଥିରେ କଳାଧନ ଉପରେ ମଧ୍ୟ ଆଲୋଚନା ହେବ। ଏହାଛଡ଼ା ଧଳସାମନ୍ତ ଓ ସାରଥୀ ତା ସହ ସୁରବାବାଙ୍କ ସମ୍ପତ୍ତି ବାଜ୍ୟାପ୍ତି ପ୍ରସଙ୍ଗରେ ଗ୍ରହଣ କରାଯାଇଥିବା ପଦକ୍ଷେପ ଉପରେ ମଧ୍ୟ ଆଲୋଚନା କରାଯିବ। କଳା ଟଙ୍କା କାରବାର ପ୍ରସଙ୍ଗରେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟିର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ କଟକରେ ଅନୁଷ୍ଠିତ ହେବା ପାଇଁ ଯାଉଛି, ଯେଉଁଥିରେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗଦେବେ, ଯାହା ଭିତରେ ସିବିଆଇ, ଆୟକର ବିଭାଗ, ଇଡି, ରାଜ୍ୟ କ୍ରାଇମବ୍ରାଞ୍ଚ, ରାଜ୍ୟ ପୁଲିସ, ଭିଜିଲାନ୍ସ ବିଭାଗ, ଖଣି ବିଭାଗ, ଏକ୍ସାଇଜ୍ ଓ କଷ୍ଟମ୍ସ ବିଭାଗ ଏବଂ ବାଣିଜ୍ୟକର ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଉଛନ୍ତି। କଳାଧନ ପ୍ରସଙ୍ଗରେ କରାଯାଇଥିବା ବିଭିନ୍ନ ତଦନ୍ତ ଅନୁସନ୍ଧାନ ସମ୍ପର୍କିତ ଅପଡେଟ୍ ରିପୋର୍ଟ ଏଥିରେ ଉପସ୍ଥାପନ କରାଯିବ। କଳାଧନ ଉପରେ ମଧ୍ୟ ଆଲୋଚନା କରାଯିବ। ତା ସହିତ ରାଜ୍ୟରେ ସୁରବାବା, ସାରଥୀ ବାବା ଏବଂ ଧଳସାମନ୍ତ ବ୍ରଦର୍ସ ବା ଭାଇଙ୍କର ଯେଉଁ ସମ୍ପତ୍ତି ବାଜ୍ୟାପ୍ତି ସମ୍ପର୍କରେ ମଧ୍ୟ ବିଶଦ ଭାବରେ ଆଲୋଚନା କରାଯିବ। କେନ୍ଦ୍ର ସରକାର ଯେଉଁ କମିଟି ଗଠନ କରିଛନ୍ତି ତାର ଉପାଧ୍ୟକ୍ଷ ଅଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ। କଳାଧନ ସମ୍ପର୍କିତ ଯେଉଁ କମିଟି ଗଠନ କରାଯାଇଛି, ତେଣୁ ଡକ୍ଟର ଅରିଜିତ ପଶାୟତଙ୍କ ବାସଭବନରେ ହିଁ ଏ ସମ୍ପର୍କରେ ଅଧିକ ଆଲୋଚନା କରାଯିବ। ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ତାଙ୍କ କଟକ ବାସଭବନରେ ହିଁ ଆଜି ବସିବ ବୈଠକ।